କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ ଇଏ ତଦନ୍ତ ଭାର ଗଲା, ସମସ୍ତଙ୍କର ଗୋଟିଏ ଆଶା ମଧ୍ୟ ରହିଲା କି ନିଷ୍କର୍ଷ କ'ଣ, ସତ୍ୟାସତ୍ୟ କ'ଣ ବାହାରିବ ଏବଂ ଯେଉଁ କଥା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ସୌମ୍ୟଙ୍କ ପରିବାର ଲୋକେ ଯେଉଁ କଥା କହିଥିଲେ, ଡିଏଫ୍ଓଙ୍କୁ ଜେରା କରିବାର ଆବଶ୍ୟକତା ରହିଛି, ବିଦ୍ୟାଭାରତୀଙ୍କୁ ଜେରା କରିବାର ଆବଶ୍ୟକତା ରହିଛି। ୟା ଭିତରେ ଯଦିଓ ଡିଏଫ୍ଓଙ୍କୁ ଜେରା କରାଯାଇଛି, ଯଦିଓ ତାଙ୍କୁ କ୍ଲିନ୍ ଚିଟ୍ ପୂର୍ବରୁ ମିଳିଥିଲା, ପୁଣି ଥରେ ସେ ତଦନ୍ତର ପରିସରଭୁକ୍ତ ହୋଇଥିଲେ, ତାଙ୍କୁ ଅନେକ ଗୁଡ଼ିଏ ଦିଗକୁ ନେଇକି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ନଜର ରହୁଛି ବିଦ୍ୟାଭାରତୀଙ୍କ ଉପରେ ଏବଂ ବିଦ୍ୟାଭାରତୀଙ୍କୁ କ'ଣ ପଚରାଯିବ, କେଉଁ କେଉଁ ଦିଗକୁ ନେଇକି ପଚରାଯିବ ଏବଂ ପ୍ରକୃତରେ ତାଙ୍କର ସୌମ୍ୟଙ୍କ ସହିତ ସମ୍ପର୍କ କେମିତି ରହିଥିଲା ଏବଂ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ସେ କଥାକୁ ମଧ୍ୟ ନଜରରେ ରଖିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଇଏ 9 ଦିନ ଭିତରେ କହିପାରିବା, 9 ଦିନର ଏ ତଦନ୍ତ ଭିତରେ 15 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ 15 ଦିନ ଭିତରେ ଅନେକ ଲୋକ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଡିଏଫ୍ଓ କୁହନ୍ତୁ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କ କଥା କୁହନ୍ତୁ, ରୋଷେଇଆ ଯିଏ ରହିଥିଲେ ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି ଏବଂ ବନ ଯେଉଁମାନେ ସହକର୍ମଚାରୀ ରହିଥିଲେ ସୌମ୍ୟଙ୍କର, ସେ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତେବେ ଏସବୁ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ବି ସେଇ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ରହିଛି। କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି, ତାପରେ ଯାଇ ସେ ଗୋଟେ ନିଷ୍କର୍ଷରେ ପହଞ୍ଚିବ ବା କ'ଣ କିଛି ସୁରାକ ମିଳିବ, ତାକୁ ନେଇ ଆହୁରି ଆଗକୁ ତଦନ୍ତ ବଢ଼ିବ, ଯାହା କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ କହୁଛନ୍ତି। କିନ୍ତୁ ବିଦ୍ୟାଭାରତୀଙ୍କୁ ଯେତେବେଳେ ଜେରା କଥା ଆସୁଛି, ଇଏ ଦାବି ରହିଥିଲା ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ, ବିଦ୍ୟାଭାରତୀଙ୍କୁ ଜେରା କରିବା ମୁଖ୍ୟ କଥା ରହିଛି। ତାଙ୍କୁ ପଚରାଉଚରା କରାଯିବା ପରେ ଏବଂ ଯେଉଁ ଯେଉଁ କଥା ସାମ୍ନାକୁ ଆସିବା କଥା ତା ହୁଏତ ଆସିବ। ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଥିଲା, ଏସବୁ ଏ କଥା ଯଦିଓ ଡିଏଫ୍ଓଙ୍କୁ ପଚରାଯାଇ ସାରିଛି, କିନ୍ତୁ ବିଦ୍ୟାଭାରତୀଙ୍କୁ ଏବେ ପଚରାଯିବାର ପାଳି ରହୁଛି। ଅନେକ ଗୁଡ଼ିଏ ଦିଗକୁ ନେଇକି ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ପୋଲିସ ପକ୍ଷରୁ ଯଦିଓ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା, ତାପରେ ବି ଡିଏଫ୍ଓଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ ଏବଂ ଉତ୍ତରକୁ ଡିଏଫ୍ଓ ଯେଉଁ ଉତ୍ତର ଦେଇଛନ୍ତି, ସେ ଉତ୍ତରକୁ ନେଇ ବିଦ୍ୟାଭାରତୀଙ୍କୁ ଜେରା ବେଳେ ମଧ୍ୟ ତାଙ୍କୁ କ୍ରସ୍ ଚେକ୍ କରିପାରେ ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଇଏ ତଦନ୍ତର ମୋଡ଼ ବର୍ତ୍ତମାନ ସମୟରେ କୁଆଡ଼କୁ ଯାଉଛି। ତେବେ ତଦନ୍ତର ମୋଡ଼କୁ ନେଇ ଯଦିଓ ବର୍ତ୍ତମାନ ସମୟରେ ନେଇ ପ୍ରଶ୍ନ ଉଠୁଛି, ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବା ପରେ ଜଣାପଡ଼ିବ ଯେ ତାଙ୍କ ଉତ୍ତର ସହିତ ୟାଙ୍କର କିଛି ମେଳ ଖାଉଛି ନା ନାହିଁ, ଅର୍ଥାତ୍ ବିଦ୍ୟାଭାରତୀଙ୍କ ଉତ୍ତର ସହିତ ମେଳ ଖାଉଛି ନା ନାହିଁ। ତେବେ ଇଏ କ୍ରସ୍ ଚେକ୍ର ସମୟକୁ ଅପେକ୍ଷା ରହୁଛି। ଆସନ୍ତା ସପ୍ତାହରେ ତାଙ୍କୁ ଜେରା କରାଯିବ ବୋଲି ସୂଚନା ରହୁଛି ଯେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଆସନ୍ତା ସପ୍ତାହରେ ଜେରା କରିବେ। କେମିତି ହେଲା ସୌମ୍ୟରଞ୍ଜନଙ୍କର ମୃତ୍ୟୁ? ଏହା ଏକ ଆତ୍ମହତ୍ୟା ରହିଛି ନା ଏହା ତାଙ୍କୁ ହତ୍ୟା କରାଯାଇଛି ନା ଏ କୌଣସି ଦୁର୍ଘଟଣା ବୋଲି କୁହାଯାଉଛି? ତେବେ ଇଏ ଦୁର୍ଘଟଣାକୁ ବା ଆତ୍ମହତ୍ୟାକୁ ନେଇ ତାଙ୍କ ପରିବାର ଲୋକେ, ସୌମ୍ୟଙ୍କ ପରିବାର ଲୋକେ କୌଣସି ମତେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ସେ ଯୋଜନାବଦ୍ଧ ହତ୍ୟା ବୋଲି କହୁଛନ୍ତି ଏବଂ ଯେଉଁ ହତ୍ୟାର ଆରୋପ ସେ ନିଜ ବୋହୂ ବିଦ୍ୟାଭାରତୀଙ୍କ ଉପରେ ଏବଂ ଡିଏଫ୍ଓ ଯାହାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ରଖିଛନ୍ତି। ଏବଂ ଏ ଘଟଣାରେ ଆଉ ଜଣେ ଯିଏ ତାଙ୍କୁ କହିଛନ୍ତି ଯେ ଏ ସମସ୍ତ ଭିତରେ ସେ ଜଡ଼ିତ ଅଛନ୍ତି, ସେ ହେଉଛନ୍ତି ରୋଷେୟା। ତିନି ଜଣଙ୍କୁ ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ରଖିଥିଲେ, ଡିଏଫ୍ଓ, ବିଦ୍ୟାଭାରତୀ ଏବଂ ରୋଷେୟା ଯେ ମନ୍ମଥ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଥିଲା। କିନ୍ତୁ ଦୁଇ ଜଣଙ୍କୁ ୟା ଭିତରୁ ଜେରା କରାଯାଇସାରିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରିସାରିଛି। ବିଦ୍ୟାଭାରତୀଙ୍କ ପାଳି ଯେତେବେଳେ ଆସନ୍ତା ସପ୍ତାହରେ ରହୁଛି, ତା ଉପରେ ମଧ୍ୟ ନଜର ରହୁଛି ଯେ କ'ଣ ପ୍ରକୃତରେ କେତେ ଗୋଳେଇ ଘାଣ୍ଟେଇ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଶ୍ନ କରିବ ଏବଂ ସତ୍ୟାସତ୍ୟ କେତେ ଜଲ୍ଦି ସାମ୍ନାକୁ ଆସିବ। ଅନେକ ଦିନ ବିତିଗଲାଣି ଯେତେବେଳେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏ ଘଟଣାରେ ଯେତିକି ଦିନ ବଢ଼ୁଛି, ଏ ସସ୍ପେନ୍ସ ଉପରୁ ତ ପରଦା ହଟି ପାରୁନି, କାରଣ ଯଦିଓ ବର୍ତ୍ତମାନ ସମୟରେ 15 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ, ଏବେ ନଜର ରହିଛି ବିଦ୍ୟାଭାରତୀଙ୍କ ଉପରେ ଏବଂ ଆସନ୍ତା ସପ୍ତାହରେ ତାଙ୍କୁ ଜେରା କରାଯିବ ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଏ ଦିଗକୁ?
ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏବେ ବି ସସ୍ପେନ୍ସ ଜାରି ରହିଛି। ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେମିତି ହେଲା ତାକୁ ଜାଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗତ 14 ତାରିଖରେ ଯାହାକି ପାରଳାଖେମୁଣ୍ଡି ପହଞ୍ଚିଥିଲେ। ପାଖାପାଖି 10 ଦିନ ଧରି ସେଠି ଇନଭେଷ୍ଟିଗେସନ୍ କରି ଖୋଳତାଡ଼ କରିଥିଲେ। ରୋଷେୟା, ଏହା ସହିତ ଡିଏଫ୍ଓ ବା କିଛି ଲୋକଙ୍କ ସହିତ ପାଖାପାଖି 15 ଜଣଙ୍କୁ ମଧ୍ୟ ଜେରା କରିଥିଲେ। ଏହା ସହିତ ଦେଖିବେ, ଯେଉଁ 3 ଜଣିଆ ଟିମ୍ ଯାଇଥିଲେ, ତାଙ୍କ ସହିତ 6 ଜଣ ସାଇଣ୍ଟିଫିକ୍ ଟିମ୍ର ଏକ୍ସପର୍ଟ ମଧ୍ୟ ଯାଇଥିଲେ। Physics, chemistry, finger print, videography, photography ଏ ଟିମ୍ ମଧ୍ୟ ଯାଇ ସେଠି ଇନଭେଷ୍ଟିଗେସନ୍ କରିଥିଲେ। କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିବ, କେଉଁ ପରିସ୍ଥିତି ତାଙ୍କର ମୃତ୍ୟୁ ହେଲା, କ'ଣ ତାଙ୍କର କେମିକାଲ ଦେହରେ ପଡ଼ିଥିଲା, ପ୍ରକୃତରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ସେ ତାକୁ ଜାଣିବା ପାଇଁ ସରଜମିନ ତଦନ୍ତ ମଧ୍ୟ କରିଥିଲେ। ଏପରିକି ଦେଖିବେ ତହସିଲଦାର, ଡିଏଫ୍ଓ ଏମାନଙ୍କୁ ମଧ୍ୟ ସେଠି ଯାହାକି ପଚରାଉଚରା କରାଯାଇଥିଲା, ଘଣ୍ଟା ଘଣ୍ଟା ଧରିକି ଛାନଭିନ କରାଯାଇଥିଲା। ଜମାନବନ୍ଦୀ ଯେଉଁ ରେକର୍ଡ଼ କରାଯାଇଥିଲା, ପ୍ରକୃତରେ ସେଇଟା କେତେ ସତ ଥିଲା, କେତେ ମିଛ ଥିଲା, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହିଁଥିଲା। ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବା ପରେ ଯାହାକି ହେଡ଼କ୍ୱାର୍ଟରକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଯେଉଁ ତଦନ୍ତ କରିଥିଲା ବା ଇନଭେଷ୍ଟିଗେସନ୍ କରାଯାଇଛି, ସମସ୍ତ ରିପୋର୍ଟକୁ ନେଇ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ପ୍ରକୃତରେ ଏ ଯେଉଁ ଯାହା ବି କିଛି ଇନଭେଷ୍ଟିଗେସନରୁ ମିଳିଛି, କ'ଣ ଆଗକୁ ଲିଡ୍ ମିଳିପାରିବ, ତାକୁ ନେଇ ଅଧିକ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଅନ୍ୟପଟେ ଯାହାକି ଜଣାପଡ଼ୁଛି କି ଆସନ୍ତା ସପ୍ତାହରେ ଯାହାକି ବର୍ତ୍ତମାନ କହିପାରିବା କପ୍ତିପଦା ଯିବ, ଯାହାକି ତାଙ୍କ ସୌମ୍ୟଙ୍କ ପତ୍ନୀ ଯିଏ ଅଛନ୍ତି ବିଦ୍ୟା ଭାରତୀଙ୍କୁ ମଧ୍ୟ ପୁଣି ଥରେ ଜେରା କରାଯିବ। ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ସେମାନଙ୍କ ଭିତରେ କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା କି ଯାହାଫଳରେ ପରବର୍ତ୍ତୀ ସମୟରେ ସେ ତାଙ୍କର ଏଭଳି ମୃତ୍ୟୁ ଭଳି ଗୋଟେ ସେ ସାମ୍ନା କରିଥିଲେ, ଯାହାକି ତାଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟପଟେ ଯେଉଁ କୁହାଯାଉଛି ଡିଏଫ୍ଓଙ୍କ ସହିତ ତାଙ୍କର କ'ଣ ଲିଙ୍କ ରହିଛି, ଏଗ୍ରିମେଣ୍ଟ କଥା କ'ଣ ଆସୁଛି, ବ୍ୟାଚଲର ପାର୍ଟି କ'ଣ ରହିଛି, କାହିଁକି ସେ ଚିଠି ଲେଖିଥିଲେ, ଅନେକ ସମୟରେ ଇଏ ତାଙ୍କୁ ଚିଠି ଲେଖୁଥିଲେ, ସିଏ ଏଭଳି ଚିଠି ଲେଖୁଥିଲେ, ଚିଠି ଭିତରେ ମଧ୍ୟ ଅନେକ କିଛି ଯେଉଁ କହିପାରିବା ବାଦ ବିବାଦ କଥା ମଧ୍ୟ ରହିଥିଲା, ସେ ବାବଦରେ ମଧ୍ୟ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରିବେ। ତ ବର୍ତ୍ତମାନ ଏ ଯେଉଁ ତଦନ୍ତର ରିପୋର୍ଟକୁ ନେଇକି ଆନାଲିସିସ୍ କରାଯାଉଛି, ଏ ରିପୋର୍ଟକୁ ହୁଏତ ନେଇ ସେ ବିଦ୍ୟାଭାରତୀଙ୍କୁ ପଚରାଉଚରା କଲାବେଳେ ସେହି ସମୟରେ ମଧ୍ୟ ତାଙ୍କୁ ପୁଣି ଥରେ ମଧ୍ୟ କ୍ରସ୍ ଚେକ୍ ମଧ୍ୟ କରାଯାଇପାରେ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା କି ଏ ଯେଉଁ ଯେତେବେଳେ ଯେଉଁ ଟିମ୍ ଯାଇଛନ୍ତି, ଫିଜିକ୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, କେମିଷ୍ଟ୍ରି, ଏସବୁ ଦେଖୁଛନ୍ତି ଯେ ପ୍ରକୃତରେ ସେ ରୁମ୍ର ଉଚ୍ଚତା କେତେ ଥିଲା, ଓସାର କେତେ ଥିଲା, ସେ ଯଦି ଚଟାଣରେ ପଡ଼ିଲା ପରେ କେଉଁ ଭଳିଆ ପରିସ୍ଥିତିରେ ସେ ପଡ଼ିଥିବେ। ଅନ୍ୟପଟେ ଯେଉଁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଦେଖୁଛି କି ପ୍ରକୃତରେ କେମିକାଲ ଯେଉଁ କେମିକାଲରେ ତାଙ୍କର ନିଆଁ ଲାଗିଛି ନା କିରୋସିନରେ, କ'ଣ ପ୍ରକୃତରେ ସେ ତରଳ ପଦାର୍ଥ ସେଠି ଲାଗିଛି, ତାହା ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି। ଫିଙ୍ଗର ପ୍ରିଣ୍ଟରୁ ଜାଣିବା ପାଇଁ ଚାହୁଁଛେ ପ୍ରକୃତରେ କେତେ ଜଣ ସେଠି ଥିଲେ, କାହାର କାହାର ଫିଙ୍ଗର ପ୍ରିଣ୍ଟ ରହିଛି, ସେସବୁ ଦିଗରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚାହୁଁଛି। ଯଦି ଆମେ କହିପାରିବା ବର୍ତ୍ତମାନ ଯେତେବେଳେ ବିଦ୍ୟା ଭାରତୀଙ୍କୁ ଜେରା କରିବେ, ଏସବୁ ଦିଗ ଉପରେ ଜେରା କରାଯିବ। ଅନ୍ୟପଟେ ଯେତେବେଳେ ଡିଏସ୍ପି ଯେତେବେଳେ କହୁଥିଲେ କି ଲାଇ ଡିଟେକ୍ସନ୍ କଥା କହୁଥିଲେ, ପ୍ରକୃତରେ ଯଦି କୋର୍ଟ ଯଦି ଅନୁମତି ଦିଅନ୍ତି ତ କହିପାରିବା ଯେଉଁ ଡିଏଫ୍ଓ ଏହା ସହିତ ବିଦ୍ୟା ଭାରତୀଙ୍କୁ ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଯେହେତୁ ଏଇଟା କୋର୍ଟର ପ୍ରୋସିଜିଓର ଏଇଟା ସହାୟକ ହେବନି, କିନ୍ତୁ ତଦନ୍ତ ଦିଗରେ ଏହା ହେଲ୍ପଫୁଲ୍ ହୋଇପାରିବ। ତ ପ୍ରକୃତରେ ଏ ଦୁଇ ଜଣ କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି, ତାହା ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟରୁ ଜଣାପଡ଼ିବ। ତ କୋଉଠି ନା କୋଉଠି ଦେଖିବେ ସସ୍ପେନ୍ସ ଲାଗି ରହିଛି, ମୃତ୍ୟୁ କେମିତି ହେଲା ଏସବୁ ଦିଗରେ ଅଧିକ ଖୋଳତାଡ଼ ଚାଲିଛି।
ଅରୁଣ, କିନ୍ତୁ ଏ ଘଟଣାରେ ଯେତେବେଳେ ବିଦ୍ୟାଭାରତୀଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କୁହାଯାଉଛି, ତେବେ ଏ ସୂଚନାକୁ ଦେଖିଲେ କିଛି ନିଷ୍କର୍ଷରେ ପହଞ୍ଚିବ କି କ୍ରାଇମବ୍ରାଞ୍ଚ, ଇଏ ଆଶା କରାଯାଇପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ମୂଳରୁ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ଆରମ୍ଭ କରିଛି। ଯେଉଁମାନଙ୍କର କଥାକୁ ପୋଲିସ, ଯେହେତୁ ପାରଳାଖେମୁଣ୍ଡି ପୋଲିସ ଇନଭେଷ୍ଟିଗେସନ କରିଥିଲା, ସେମାନଙ୍କୁ ପୁଣି ଥରେ ପଚାରିଛି। ସେଇ ଅଧିକାରୀ ମଧ୍ୟ ସେ କ୍ରାଇମବ୍ରାଞ୍ଚ ଟିମ୍ରେ ସାମିଲ ଥିଲେ। ସବୁ ଦିଗକୁ ନେଇ ଖୋଳତାଡ଼ କରାଯାଉଛି, ଛାନଭିନ କରାଯାଉଛି। ଯେଉଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ଆଧାରରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ତ ବିଦ୍ୟା ଭାରତୀଙ୍କୁ ନିହାତି ଭାବରେ ଯେତେବେଳେ ପଚରାଉଚରା କରାଯିବ, ତାଙ୍କ ମୋବାଇଲର ମଧ୍ୟ ସିଡିଆରକୁ ମଧ୍ୟ ଚେକ୍ କରାଯାଉଛି। ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ, ଏ ସହିତ ଚିଠି ଲେଖା କଥା, ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ତ ବର୍ତ୍ତମାନ ଫୋକସ୍ ରହୁଛି କି ଯେ କି ଡିଏଫ୍ଓଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ଅନେକ କିଛି ତଥ୍ୟ ତାଙ୍କଠାରୁ ମଧ୍ୟ ହାସଲ କରାଯାଇଛି, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ତ ବିଦ୍ୟା ଭାରତୀ ଯେହେତୁ ତାଙ୍କ ପତ୍ନୀ ଥିଲେ, ନିହାତି ଭାବରେ ତାଙ୍କ ବାବଦରେ ତାଙ୍କ ବିଷୟରେ କିଛି ନା କିଛି ଜାଣିଛନ୍ତି। ତ ସେ ଦିଗରେ ଅଧିକ ଖୋଳତାଡ଼ କଲେ ହୁଏତ କ୍ରାଇମବ୍ରାଞ୍ଚକୁ କିଛି ମାନେ ସୂଚନା ମିଳିପାରିବ, ହୁଏତ ପରବର୍ତ୍ତୀ ସମୟରେ ଏ ଘଟଣା ଉପରୁ ହୁଏତ ପରଦା ହଟିପାରିବ ବୋଲି ଯାହାକି ଆଶା କରାଯାଉଛି।
ନିଶ୍ଚୟ ପରବର୍ତ୍ତୀ ସମୟରେ ଘଟଣା ଉପରୁ ପରଦା ହଟିପାରେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ କ୍ରାଇମବ୍ରାଞ୍ଚ ହାତରେ ଲମ୍ବା ତାଲିକା ରହିଛି, ପ୍ରଶ୍ନର ଲମ୍ବା ତାଲିକା ରହିଛି ବିଦ୍ୟାଭାରତୀଙ୍କୁ ପଚାରିବା ପାଇଁ, କାରଣ ଯେତେବେଳେ 9 ଦିନ ଭିତରେ 15 ଜଣଙ୍କୁ ପଚରାଉଚରା କରାଯାଇ ସାରିଛି, ଏବେ ଫୋକସରେ ରହିଛନ୍ତି ବିଦ୍ୟାଭାରତୀ। ନଜର ରହିବ ଯେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଆଡ଼କୁ ଯାଉଛି।